ଆଜି ହେଉଛି ଜାତୀୟ ଗଣିତ ଦିବସ, ଯାହାକୁ କି ଆମେ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନ ରୂପରେ ପାଳନ କରୁଛୁ। ତମେମାନେ ରାମାନୁଜନଙ୍କୁ ଚିହ୍ନିଛ? କେତେ ଜଣ ପିଲା ଚିହ୍ନିଛ? ହାତ ଟେକିଲ। ରାମାନୁଜନଙ୍କୁ ଚିହ୍ନିଛ? କିଏ କୁହ, ଠିଆ ହେଇକିରି କୁହ ବଡ଼ ପାଟିରେ। ସେ କିଏ? ତାକୁ କାହିଁକି ଚିହ୍ନିଛ? ରାମାନୁଜନ ଗଣିତର ରାଜା। ରାଜା କଣ ଜାଣିଛ? ରାଜା କଣ କରନ୍ତି ଦେଶରେ? ରାଜ କରନ୍ତି। ସବୁଠାରୁ ମହାନ ଗଣିତଜ୍ଞ ହାଡ଼ି ପୃଥିବୀର। ସିଏ ଯେତେବେଳେ ଗଣିତଜ୍ଞ ମାନଙ୍କୁ ସିରିଏଲ କଲେ, ସେ ନିଜକୁ ରଖିଥିଲେ 30ତମରେ। 30 ଜାଣିଛ? କିନ୍ତୁ ନିଜକୁ ରଖିଲେ 30ରେ, ଆମ ରାମାନୁଜନକୁ ରଖିଲେ 1 ନମ୍ବରରେ। ଭାରତର ଗଣିତଜ୍ଞ ରାମାନୁଜନ ରହିଲେ ସିରିଏଲ ନମ୍ବର କେତେରେ? ସିଏ ହେଲେ ଗଣିତର ରାଜା। ଭାରତରେ ଜନ୍ମଗ୍ରହଣ କରିଥିଲେ, ବହୁତ କମ ବର୍ଷ ବଞ୍ଚିଛନ୍ତି। ତାଙ୍କର ଅବଦାନ କଣ ଅଛି ଜାଣିଛ? ତମ ଭଳିଆ ଛୋଟ ଥିଲାବେଳେ ପାଠ ପଢୁଥିଲେ କ୍ଲାସରେ। ତାଙ୍କ ଗୁରୁଜୀ ତାଙ୍କୁ ଶିଖେଇଲେ, ତିନୋଟି ଆମ୍ବ ତିନି ଜଣଙ୍କୁ ବାଣ୍ଟିବା, ତାହେଲେ ଜଣକୁ କେତେ ପାଇବେ? ସବୁ ପିଲାମାନେ ଉତ୍ତର ଦେଲେ ଗୋଟିଏ। ତିନି ଜଣ ଆମ୍ବ ନେଲେ, ତିନୋଟି ଆମ୍ବ, ପ୍ରତ୍ୟେକ ପିଲା ପାଇଲେ ଗୋଟିଏ। ତମରି ଭଳିଆ ସମସ୍ତେ ଉତ୍ତର ଦେଲେ, କିନ୍ତୁ ରାମାନୁଜନ ସେଠି ଠିଆ ହେଇ ପ୍ରଶ୍ନ କରିଥିଲେ, ତାହେଲେ ଶୂନ ପିଲାକୁ ଶୂନ ଆମ୍ବ ଦେଲେ ସେ କେତୋଟି ଆମ୍ବ ପାଇବ? କହିପାରିବ କି? ଉତ୍ତର ଦେଇପାରିବ? ଶୂନ ପିଲା ଶୂନ ଆମ୍ବ ବାଣ୍ଟିଲେ ପ୍ରତ୍ୟେକ ପିଲା କେତୋଟି ଆମ୍ବ ପାଇବେ? ଶୂନ ଆମ୍ବ ବଣ୍ଟା ହବ, ଶୂନ ଆମ୍ବ ପାଇବେ। ଏହି ପ୍ରଶ୍ନରୁ ରାମାନୁଜନଙ୍କର ଗଣିତ ପ୍ରତି ଆଗ୍ରହ ସମସ୍ତେ ଜାଣିପାରିଥିଲେ। ସେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏହି ପ୍ରଶ୍ନରୁ ତାଙ୍କୁ ଗଣିତ ପ୍ରତି ବେଶୀ ଉତ୍କୃଷ୍ଟ ଆକଣ୍ଠ ଭାବ ତାଙ୍କର ବଢିଥିଲା। ଆଉ କଣ ଜାଣିଛ? ରାମାନୁଜନଙ୍କୁ ଛାଡ଼ିଲେ ଗଣିତ ପ୍ରତି ଆଉ କିଏ ରହିଛନ୍ତି ଆମର ଭାରତୀୟ ଗଣିତଜ୍ଞ? ଆଉ କାହାକୁ ଚିହ୍ନିଛ? ଚିହ୍ନିନ ଆଉ କାହାକୁ? ଭାସ୍କରାଚାର୍ଯ୍ୟଙ୍କୁ ଚିହ୍ନିନ? କଣ କରିଥିଲେ? ଆମେ ଗଣିତ ଦିବସ ପାଳନ କରୁଛୁ, ସବୁ ଗଣିତଜ୍ଞଙ୍କୁ ଚିହ୍ନିବା। ଭାସ୍କରାଚାର୍ଯ୍ୟଙ୍କୁ ଚିହ୍ନିଛ? ଚିହ୍ନିନ? ଆର୍ଯ୍ୟଭଟ୍ଟ? ଛୋଟ ଛୋଟ ଏଇନା ଅଛ, ଆଉ ଟିକେ ବଡ ହେଲେ ତାକୁ ସମସ୍ତଙ୍କୁ ଚିହ୍ନିବ। ଗଣିତ ବ୍ୟବହାର କରୁଛ?
ଲକ୍ଷ୍ୟ ମୋର ଏକ, ଆସୁ ପଛେ ବାଧା ପଛେ ଶତ ଶତ, ହେବ ମୋ କାର୍ଯ୍ୟ ସାର୍ଥକ। ଲକ୍ଷ୍ୟ ମୋର ଏକ, ଲକ୍ଷ୍ୟ ମୋର ଏକ, ଲକ୍ଷ୍ୟ ମୋର ଏକ, ଲକ୍ଷ୍ୟ ମୋର ଏକ।
ମୁଁ ଏକ ବିନ୍ଦୁ ସିନ୍ଧୁ ସପନ ଦେଖିଛି, ମୁଁ ଏକ ବିନ୍ଦୁ ହିନ୍ଦୁ ସାଗର ତରଙ୍ଗ ତୋଳି, ହିନ୍ଦୁ ସାଗର ତରଙ୍ଗ ତୋଳି ହାତ ଠାରି ମୋତେ ଡାକୁଛି, ମୁଁ ଏକ ବିନ୍ଦୁ।